ନମସ୍କାର, ଅଧିକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏବେ ବଡ଼ ସମସ୍ୟା ଡେଲାଙ୍ଗ ବ୍ଲକରେ ହୋଇଛି କେନାଲ ପାଣି। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ହେତୁ ଚାଷୀମାନେ କେନାଲ ପାଣି ଉପରେ ନିର୍ଭର କରିଥିଲେ। ହେଲେ ଡେଲାଙ୍ଗ ବ୍ଲକରେ ସଠିକ୍ ଭାବେ କେନାଲ ପାଣି ଚାଷ କ୍ଷେତ୍ରରେ ନ ପହଞ୍ଚିବା ହେତୁ ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି। ସେହିପରି ଆପଣ ଦେଖୁଥିବେ, ଏଇ ଦେଖନ୍ତୁ, କେନାଲରେ କି ପ୍ରକାର ପାଣି ଅଛି। ଏଇଭଳିଆ ପାଣି ବି ସଠିକ୍ ଭାବରେ ବିଲକୁ ଯାଇପାରୁନି, ଯାହା ଫଳସ୍ୱରୂପ ଲୋକଙ୍କ ଧାନ ଜମି ଏବେ ନଷ୍ଟ ହେବାକୁ ବସିଲାଣି। ଏ ନେଇ ବର୍ତ୍ତମାନ ଲୋକ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଡେଲାଙ୍ଗ ବ୍ଲକରେ ସାଧାରଣତଃ ଦେଖିବାକୁ ଗଲେ ଅର୍ଦ୍ଧାଧିକ ପଞ୍ଚାୟତ କେନାଲ ପାଣି ଉପରେ ନିର୍ଭର କରିଥାଏ। ସେଥିମଧ୍ୟରୁ ଜେନାପୁର, ଗୁଆଳିପଡ଼ା ପଞ୍ଚାୟତ, ଡେଲାଙ୍ଗ କୋଠବାଡ଼, କଲ୍ୟାଣପୁର, ରେଞ୍ଚ ପ୍ରଭୃତି ଗ୍ରାମ ପଞ୍ଚାୟତରେ ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ହେଲେ ସାଧାରଣତଃ କେନାଲ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ହେଲେ ଆଜିକି 2ରୁ 3 ମାସ ଧରି କେନାଲ ଶୁଖିଲା ପଡ଼ିବା ହେତୁ ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି। କେନାଲ ପାଣି ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଚାଷୀଙ୍କ ଅଭିଯୋଗକୁ ଅଣଦେଖା କରିଥିଲେ ବିଭାଗୀୟ ଅଧିକାରୀ। ଏନେଇ ଆଜି ଭାଜପା ପକ୍ଷରୁ ଡେଲାଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଦିଆଯିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆମେ ସିଧାସଳଖ ଧାରଣାସ୍ଥଳକୁ ଯିବା, ପଚାରିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ଆଗରୁ ବାରମ୍ବାର ତହସିଲଙ୍କୁ ଆମର ଜଳସେଚନ ଭାବରେ ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ଆଜି ଗଣଧାରଣା। ମୁଖ୍ୟ କଥା ହେଉଛି, କେନାଲ ଗୁଡ଼ିକ ଖୋଳା ହେଇଛି, ଆଜିକି 20-25 ବର୍ଷ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ଯାଇପାରେ ନାହିଁ। ଯେଉଁ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ମଧ୍ୟ ଷୋଠକୁ ପାଣି ଉଠୁନାହିଁ, ଯାହାଫଳରେ କି ଆମେ ଚାଷୀମାନେ ଜଳ କରିଦେଉଛୁ, କିନ୍ତୁ ବିଲରେ ପାଣି ଆମେ ପହଞ୍ଚି ପାରୁନାହିଁ ଠିକଣା ସମୟରେ। ବର୍ତ୍ତମାନ ଯେଉଁ ଜଳର ଅଭାବ ରହିଛି, ବର୍ଷା ଅଭାବରୁ ବର୍ତ୍ତମାନ ଧାନର ଥୋଡ଼ ସମୟରେ ଯେତେବେଳେ 50% ଜଳ ଦରକାର କରେ ଧାନ ଚାଷ ପାଇଁ ଏଇ ସମୟରେ, କିନ୍ତୁ ବିଲରେ ପାଣି ନଥିବା ହେତୁ ବର୍ତ୍ତମାନ ସେଗୁଡ଼ାକ ବାହାରି ପାରୁନାହିଁ ଏବଂ ଧାନ ମଧ୍ୟ ମରିବାକୁ ବସିଲାଣି। ବାରମ୍ବାର କହିଲେ ମଧ୍ୟ ସେ କଥା ଫଳପ୍ରଦ ହେଇନାହିଁ। ତେଣୁ ଆଜି ଏ ଗଣଧାରଣା ମାଧ୍ୟମରେ ଆମେ ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟରକୁ ଜଣାଇବାକୁ ଚାହୁଁ, ଏହାର ତୁରନ୍ତ ଏଇ 2-3 ଦିନ ଭିତରେ ତାର ଯଦି ପ୍ରତିକାର କରା ନଯାଏ, ତାହେଲେ ତାର ପାଇଁ ଆମେ ତାର ଆଗକୁ ବିବିଧ କାର୍ଯ୍ୟାନୁଷ୍ଠାନ ତିଆରି କରିବା ପାଇଁକା ଚାଷୀମାନେ ଆନ୍ଦୋଳନ ସମ୍ମୁଖୀନ।
ନାଇଁ, ତାଙ୍କ ଦାବିପତ୍ର ସେ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଆମ ମାଧ୍ୟମରେ। ମୁଁ ଆକୁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ପଠେଇଦେବି ଏବଂ ଜିଲ୍ଲାପାଳ ଆକ୍ସନ ନେବେ ସାର୍।
ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ବିଜେପି ପକ୍ଷରୁ ଆଡ଼ିସନାଲ ତହସିଲଦାରଙ୍କୁ ଦିଆଯାଇଛି ଦାବିପତ୍ର। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଚାଷୀମାନେ କରିଛନ୍ତି ଆଶା। ଡେଲାଙ୍ଗରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଅଧିକାର ନ୍ୟୁଜ୍।